ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ଉନ୍ନତି ପ୍ରଗତିରଧାରା ବଜାୟ ରହିଛି, ତାକୁ ବିରୋଧୀ ଦଳ ସହ୍ୟ କରିପାରୁନାହାନ୍ତି। ଏବଂ ଏ ଯେଉଁ ଖେଳ ଯେଉଁ ପୁରସ୍କାର, ସେ ମଧ୍ୟ ତାଙ୍କର ବିରୋଧୀ ଦଳ ଏଟାକୁ ଟଲରେଟ୍ କରିପାରୁନାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଆଜି ଚର୍ଚ୍ଚାରେ ଅଛନ୍ତି ଖେଳ ପାଇଁ, ହକି ପାଇଁ, ସେ କଥାକୁ ସେ ଗ୍ରହଣ କରିପାରୁନାହାନ୍ତି। ଏବଂ ଆଜି ଯେଉଁ PMAY କଥା ଆଜି ଗୃହରେ ଆମେ ଉଠେଇଥିଲୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବେ ଦୀର୍ଘ 3 ବର୍ଷ ହେବ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଦେଉନାହାନ୍ତି ଏବଂ ଯେଉଁଠି ବିଜେପି ଶାସିତ ରାଜ୍ୟମାନେ ଅଛି ସେଠାରେ ଦିଆଯାଉଛି, କିନ୍ତୁ ରାଜ୍ୟ ଓଡ଼ିଶାକୁ ଦିଆଯାଉନି। ଏବଂ ତା କାରଣ ହେଉଛି ଯେ ବିଜେପିର କିଛି ସାଂସଦ ଓଡ଼ିଶାର ସେମାନେ ଯାଇକି କମ୍ପ୍ଲେନ୍ କରିଥିଲେ RD department government of ଇଣ୍ଡିଆରେ ଯେ କରପସନ୍ ହେଉଛି, ଆଲିଗେସନ୍ ଆଣିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ଅମୂଳକ। ଏବଂ ଯେଉଁଟାକୁ ସେ ଦେଇଥିଲେ ତାକୁ ଆଉ ଇନକ୍ୱାରି କରି ଦେଖାଗଲା ଏଗୁଡ଼ା ସବୁ ଫର୍ଜରୀ ଡକୁମେଣ୍ଟ ନେଇକି ସେମାନେ ଦେଇଥିଲେ। ଗୋଟେ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ ସେମାନେ କରୁଥିଲେ। ହ୍ୱେରାଜ୍ ସେମାନେ ଓଡ଼ିଶାର ସାଂସଦ ହିସାବରେ ସେମାନେ ଚାହିଁବା କଥା ଯେ ଓଡ଼ିଶା କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଲୋକ ଘର ପାଆନ୍ତୁ। ଓଡ଼ିଶା ଏଇ ପ୍ରଧାନମନ୍ତ୍ରୀ ଆବାସରେ ରେକର୍ଡ଼ କରିଥିଲା ବେଳେ ସମଗ୍ର ଭାରତବର୍ଷରେ, ହ୍ୱେରାଜ୍ ଓଡ଼ିଶାକୁ ଦିଆଯାଉ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଏବଂ ସେଥିରୁ ବଞ୍ଚିତ କରାଯାଇଛି। ଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ତେଣୁ ଆମେ ଆଜି ଦାବି କରିଥିଲୁ ତୁରନ୍ତ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ଏବଂ କେନ୍ଦ୍ର ଯେଉଁ ପାତର ଅନ୍ତର ନୀତି କରୁଛି, ବିଜେପି ଶାସିତ ରାଜ୍ୟକୁ ଦେଉଛି ଏବଂ ଓଡ଼ିଶା ପ୍ରତି ଅବହେଳା କରୁଛି, ଏ ବୈମାତୃକ ମନୋଭାବ ପୋଷଣ ନ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ କଥା ଆମେ ଦୀର୍ଘ 3 ବର୍ଷ ହେବ ଉଠେଇଛୁ, ଯେତେବେଳେ ବିଜେପି ସାଂସଦମାନେ ଯାଇକି କେନ୍ଦ୍ର ମନ୍ତ୍ରୀଙ୍କୁ ଦେଖା କରିକି ମିଛ ଅଭିଯୋଗ ଆଣିକି ଗୋଟେ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଇଥିଲେ, ସେତେବେଳେ ଓଡ଼ିଶାର ବନ୍ଦ କରାଯାଇଥିଲା ଦୀର୍ଘ 3 ବର୍ଷ ହେଲାଣି। ସେବେଠୁ ଆମେ ବାରମ୍ବାର ପ୍ରେସମିଟ୍ ହେଇଛି, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଯାଇକି ନିଜେ ଆଲୋଚନା କରିଛନ୍ତି। ତ ଇଏ ଗୋଟେ ବିଧିବଦ୍ଧ ଭାବରେ ଓଡ଼ିଶା ପ୍ରତି ଷଡ଼ଯନ୍ତ୍ର ହେଇଛି ଏବଂ ଆକୁ ବିଜେପି, ରାଜ୍ୟ ବିଜେପି ଆକୁ ଅଣଦେଖା କରୁଛି ଏବଂ ଜାଣିଶୁଣି କେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଓଡ଼ିଶା ନ ପାଉ ଏବଂ ଓଡ଼ିଶାର ଯେଉଁ ରେକର୍ଡ଼ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁଟାକି ସମଗ୍ର ଭାରତବର୍ଷରେ ପ୍ରଥମ ହେବାର ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼କୁ ଭାଙ୍ଗିବା ଏବଂ କିଭଳି ଭାବରେ ଓଡ଼ିଶା ସେ ଘର ପାଇବାରୁ ବଞ୍ଚିତ ହେବ ଏବଂ 4.5 କୋଟି ଓଡ଼ିଶାବାସୀ କିଭଳି ଭାବରେ ମାନେ ଘର ନ ପାଇବେ ଏବଂ ସେ ଟଙ୍କା ଓଡ଼ିଶା ନ ମିଳିବ, ଏହି ଷଡ଼ଯନ୍ତ୍ର ବିଜେପି ସାଂସଦମାନେ କରିଥିଲେ ଏବଂ ସେଥିରେ ପୁରା ବିଜେପି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଏବଂ ଆମେ ଏଇଭଳି ଭାବରେ ଯେଉଁ ତାଙ୍କର କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି କେନ୍ଦ୍ରର 50%, ଆମର 50% ଦେଖାଯାଏ, ଆମେ ବି ଆଗରୁ ବି କହିଛୁ ଯେ 60-40 ଅଛି, କିନ୍ତୁ ଯଦି ଦେଖାଯିବା ଯେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆମେ ଯେଉଁ ଦେଉଛୁ 10,000 ଟଙ୍କା ଲେଖାଏଁ, ଯେଉଁମାନେ 3 ମାସରେ ସାରୁଛନ୍ତି ଘର ସେମାନଙ୍କୁ 10,000 ଲେଖା ଦିଆଯାଉଛି, 20,000 ଟଙ୍କା ଲେଖାଏଁ ଦିଆଯାଉଛି। ତ ଏଇ ଯେଉଁ ଘରରେ 50-50ର ପାର୍ଟନରସିପ୍ ଅଛି, ଆମେ ପଇସା ଖର୍ଚ୍ଚ କରୁଛୁ, ତ ଆମେ ନିଶ୍ଚିତ ଭାବରେ ହକଦାର ଯେ ଆମେ ଘର ପାଇବା ପାଇଁ। କିନ୍ତୁ ଆପଣ ଦେଖିବେ ଯେ ବିଜେପି ଶାସିତ ରାଜ୍ୟ ଯେତିକି ଅଛନ୍ତି, ସେ ଗୁଜୁରାଟଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ମଧ୍ୟପ୍ରଦେଶଠୁ ଆରମ୍ଭ କରିକି ଅଲଗା ଯେତେ ରାଜ୍ୟ ଅଛନ୍ତି ସମସ୍ତେ ପାଉଛନ୍ତି, ହ୍ୱେରାଜ୍ ଓଡ଼ିଶାକୁ ଅଣଦେଖା କରାଯାଉଛି। ତେଣୁ ଆମେ ଦୃଢ଼ ଭାବରେ ଏଇଭଳି ଯେଉଁ ବିଜେପି ଶାସିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ହକ୍ ଏଇଟା ଗୋଟେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିଭିନ୍ନ କଥା ନେଇକି ଗୋଟେ ସମନ୍ୱୟରେ ଚାଲିବା କଥା, କିନ୍ତୁ ଏଇ କଥାକୁ ଅଣଦେଖା କରାଯାଇକି କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସମ୍ପର୍କକୁ ତାକୁ ପୁରା ଟୋଟାଲ ଅଣଦେଖା କରାଯାଇକି ସେ ସମ୍ପର୍କକୁ ଟୋଟାଲ ଭାଙ୍ଗିକି କେନ୍ଦ୍ର ସରକାର ଯେଭଳି ଭାବରେ ମାନେ ଜାଣିଶୁଣି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାକୁ ଘର ନ ଦେଇକି ଓଡ଼ିଶା ଲୋକମାନଙ୍କୁ ହଇରାଣ କରିବା, ଓଡ଼ିଶାର ଗରିବ ଗୁରୁବା ଲୋକ ଦୀର୍ଘ 3 ବର୍ଷ ହେବ ଘର ଭାଙ୍ଗିକି ଲୋକ ପଲିଥିନ୍ ଭାଙ୍ଗିକି ବା ଇଏ କରି ଅଛନ୍ତି। ଏବଂ ଆପଣ ଜାଣିଥିବେ ଯେଉଁ ଆମର ବାତ୍ୟା ହେଇଥିଲା, ସେ ବାତ୍ୟାରେ ମଧ୍ୟ ଯେଉଁ ଘର ଫନିର ଘର ମଧ୍ୟ ଦେବାର ବାକି ଅଛି। ଏସବୁ କଥାକୁ ଝୁଲେଇକି ରଖିଛନ୍ତି ଏବଂ ବାରମ୍ବାର ଅଯଥା ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ବିଳମ୍ବ କରୁଛନ୍ତି। ଆଗାମୀ ନିର୍ବାଚନ ଯେଭଳି ଭାବରେ ଆମେ ଏ ଘର ଦେଇପାରିବୁନୁ ତା ପ୍ରତି ଗୋଟେ ଷଡ଼ଯନ୍ତ୍ର ସେଥିରେ କରାଯାଉଛି। ତ ଏଇ ସବୁ ଦେଖିଲେ ଗୋଟେ କେନ୍ଦ୍ର ଏବଂ ରାଜ୍ୟ ବିଜେପି ମିଳିତ ଭାବରେ ଓଡ଼ିଶା ପ୍ରତି ଗୋଟେ ଅବହେଳା କରୁଛନ୍ତି, ଯେଉଁଥିରେ କି 4.5 କୋଟି ଲୋକ ଉପେକ୍ଷିତ ହେଉଛନ୍ତି। ତେଣୁ ଆଜି ଆମେ ଦାବି କରିଥିଲୁ ଏବଂ ଏ ଦାବି ଯଥାର୍ଥ ଦାବି। କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ଧ୍ୟାନ ଦେଇକି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବା ଦରକାର।